ବିଚାରା ପାକିସ୍ତାନ ନିଜ ଦେଶର ସମସ୍ୟା ନିଜେ ସମ୍ଭାଳି ପାରୁନାହାନ୍ତି ଆଉ ଭାରତରେ ଅଶାନ୍ତି ସୃଷ୍ଟି କରୁଛନ୍ତି। କିଛି ଦିନ ତଳେ ମୁଁ ଆପଣଙ୍କୁ ପଢ଼େଇଥିଲି, ଆପଣଙ୍କୁ ଜଣେଇଥିଲି, ଆପଣଙ୍କର ମନେ ଥିବ, ବଲୁଚିସ୍ତାନ ଗୋଟେ ନୂଆ ଦେଶର ଡିମାଣ୍ଡ କରୁଛି। ଏଇ ଯେଉଁ ବଲୁଚିସ୍ତାନ ଅଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଠି ମ୍ୟାପ୍ରେ ଦୁଇଟା କଲର୍ ଅଛି, ଗୋଟେ ଫ୍ରେଣ୍ଡସ୍ ରେଡ୍ କଲର୍, ଗୋଟେ ଗ୍ରୀନ୍ କଲର୍। ଯେଉଁ ରେଡ୍ କଲର୍ ନୁହେଁ, ଏଇଟା ହେଉଛି ବଲୁଚିସ୍ତାନ। ପାକିସ୍ତାନ ଟୋଟାଲ ଲ୍ୟାଣ୍ଡ ଏରିଆର ଇଏ 44% ଏରିଆ। ଆଉ ଏହା ବର୍ତ୍ତମାନ ଟାଇମରେ ପାକିସ୍ତାନ ଠାରୁ ଅଲଗା ହେଇ ଏକ ସ୍ୱତନ୍ତ୍ର ଦେଶର ଦାବି କରୁଛି। ଆଉ ଏଠାରେ ଥିବା BLA ଯେଉଁ ସଂଗଠନଟି ରହିଛି, ଏହା ପାକିସ୍ତାନର ବିଭିନ୍ନ ସମୟରେ ଯେଉଁ ଆଟାକ୍ ହୁଏ ନା ପାକିସ୍ତାନ ଆର୍ମି ଉପରେ ଦାୟୀ। କିଛି ଦିନ ତଳେ ଯେଉଁ ପାକିସ୍ତାନରେ ଜାଫର ଏକ୍ସପ୍ରେସ ହାଇଜାକ୍ ହେଇଥିଲା, ସେଇଟା ବଲୁଚିସ୍ତାନର ଏଇ ସୋଲଜର୍ସ ମାନେ ହିଁ କରିଥିଲେ, ଯାହାକି ବଲୁଚିସ୍ତାନ ପାଇଁ ଲଢ଼ନ୍ତି। ଅପରେସନ ସିନ୍ଦୁରର ଠିକ୍ ଗୋଟେ ଦିନ ପୂର୍ବେ ଯେଉଁ 12 ଜଣ ପାକିସ୍ତାନୀ ସୋଲଜର୍ସଙ୍କର ଡେଥ୍ ହେଇଥିଲା, ଓକେ, ଯେଉଁ ବ୍ଲାଷ୍ଟ ହେଇଥିଲା, ସେଥିପାଇଁ ମଧ୍ୟ ବଲୁଚିସ୍ତାନରେ ଥିବା ଏଇ BLA ହିଁ ଦାୟୀ ଥିଲା। ଆଉ ବର୍ତ୍ତମାନ ସିନ୍ଧୁ ଦେଶର ଡିମାଣ୍ଡ ଉଠିଲାଣି। ଏଠି ଆପଣ ଦେଖିପାରୁଛନ୍ତି, ଏଠାରେ ଲେଖା ହେଇଛି ସିନ୍ଧ। ଏଇ ସିନ୍ଧ, ସିନ୍ଧୁ ଦେଶ, ଯେଉଁଠି ଆପଣମାନେ କରାଚି ଦେଖିବାକୁ ପାଇବେ। ସୋ ସିନ୍ଧୁ ଦେଶ ଡିମାଣ୍ଡ ରାଇଜ ଇନ୍ ପାକିସ୍ତାନ ଡିଟେଲରେ ଆପଣମାନଙ୍କ ସହିତ ଆଲୋଚନା କରିବି। ଜିଆ ସିନ୍ଧ ଫ୍ରିଡମ୍ ମୁଭମେଣ୍ଟ, JSFM, ଗୋଟେ ପଲିଟିକାଲ ଗ୍ରୁପ ଯିଏକି ସିନ୍ଧୁ ଦେଶର ଡିମାଣ୍ଡ କରେ। ରିସେଣ୍ଟଲି ପାକିସ୍ତାନର ହାଇୱେ ଫ୍ରାଇଡେରେ ସେମାନେ ପ୍ରୋଟେଷ୍ଟ କରୁଥିଲେ। ତାଙ୍କର ଡିମାଣ୍ଡ ଥିଲା, ଯେଉଁ ସିନ୍ଧି ନ୍ୟାସନାଲିଷ୍ଟ ମାନେ ଅଛନ୍ତି, ସିନ୍ଧୁ ଦେଶର ଡିମାଣ୍ଡ କରିଛନ୍ତି, ଯେଉଁମାନଙ୍କୁ ବନ୍ଦୀ କରି ନିଆଯାଇଛି ବା ଜେଲରେ ଅଛନ୍ତି, ସେମାନଙ୍କୁ ଛାଡ଼ି ଦିଆଯାଉ। ଅଭିଯୋଗ, ଯେଉଁ ଇଲିଗାଲ ଡିଟେନସନ୍, ଯେଉଁ ହ୍ୟୁମାନ୍ ରାଇଟ୍ସ ଆବ୍ୟୁଜ୍ ଭାଓଲେସନ୍ ହେଉଛି ସିନ୍ଧ ଆଣ୍ଡ ବଲୁଚିସ୍ତାନରେ, ଯେଉଁମାନେ ବନ୍ଦୀ ଅଛନ୍ତି ସେମାନଙ୍କୁ ଛଡ଼ାଯାଉ। ଏକ ଶାନ୍ତିପୂର୍ଣ୍ଣ ଧାରଣା ଆଉ ଜାତୀୟତାବାଦୀ ଏଠାରେ ଯେଉଁ ନେତାମାନେ ଥିଲେ, ଗିରଫଦାରୀ, ଜେଲରେ ଘଟୁଥିବା ନିର୍ଯାତନା, ଜବରଦସ୍ତ ନିଖୋଜ ଘଟଣାର ପ୍ରତିବାଦ ପାଇଁ ଏମାନେ କାର୍ଯ୍ୟ କରିଛନ୍ତି। ଆଉ ସେମାନଙ୍କର ଲୋକ ଯେଉଁ ପର୍ଯ୍ୟନ୍ତ ମୁକ୍ତ ନ ହେବେ, ଏହି ଆନ୍ଦୋଳନ ଜାରି ରହିବ ତଥା ସିନ୍ଧୁ ଦେଶ ପାଇଁ ସେମାନେ ଲଢ଼େଇ ଜାରି କରିବେ ପାକିସ୍ତାନ ସରକାର ସହିତ। ବଲୁଚିସ୍ତାନ ପରେ ଆଉ ଗୋଟେ ଖଣ୍ଡ ଅଲଗା ହେଇପାରେ। ତେବେ ସିନ୍ଧ ଆଉ ସିନ୍ଧୁ ଦେଶର ଡିମାଣ୍ଡ କ'ଣ, ସେଇଟା ଶୁଣନ୍ତୁ। ଯଦି ଆପଣ ଦେଖିବେ ନା, ସିନ୍ଧ ଏଇ ଏରିଆଟା ଫ୍ରେଣ୍ଡ, ଏଇଟା ହେଉଛି ସିନ୍ଧ, ପାକିସ୍ତାନର ଗୋଟେ ରାଜ୍ୟ। ଆଉ ଏଇଠି ପାକିସ୍ତାନର ଗୋଟେ ବହୁତ ବଡ଼ ପୋର୍ଟ, କରାଚି ପୋର୍ଟ ଆପଣ ଦେଖିବାକୁ ପାଇବେ। ଏଇଠି ଆପଣଙ୍କର କରାଚି ପୋର୍ଟ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ପୋର୍ଟ। ଯଦି ଆପଣଙ୍କୁ ଜଣେଇବି ନା, 1971 ଯେତେବେଳେ ଭାରତ ପାକିସ୍ତାନ ଲଢ଼େଇ ହେଇଥିଲା, କରାଚି ପୋର୍ଟର ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା ଫ୍ରେଣ୍ଡ। ମୁଁ ଯଦି ସେ ସମୟ କଥା ଆପଣଙ୍କୁ ଜଣେଇବି। ଆଉ ଗୋଟେ ପ୍ରକାରର ନ୍ୟୁଜ୍ ଫ୍ରେଣ୍ଡସ୍ ଏଇ ଅପରେସନ ସିନ୍ଦୁର ଟାଇମରେ ଶୁଣାଯାଉଥିଲା, ଆପଣମାନେ ଜାଣିଥିବେ କି ଭାରତୀୟ ନୌସେନା କରାଚି ପୋର୍ଟକୁ ନଷ୍ଟ କରିଦେଇଛି। ବଟ୍ ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଏକଥା ଶୁଣିଲେ, ନଷ୍ଟ ସେଭଳି କିଛି ହେଇନାହିଁ, ବଟ୍ ଆମେ ପ୍ରିପେୟାର ଥିଲୁ, କିଛି ବି ଅସୁବିଧା ହେଲେ କରାଚି ପୋର୍ଟ ଉପରେ ଆଟାକ୍ କରିବୁ। ସୋ ଏଇ ଯେଉଁ ସିନ୍ଧ ଅଛି, ଯାହାର କ୍ୟାପିଟାଲ ହେଉଛି କରାଚି, it is the third largest province of Pakistan by area. ଯଦି ଫ୍ରେଣ୍ଡସ୍ ଆପଣ ମହାଭାରତ ସମୟ କଥା ଦେଖିବେ, ଏହାକୁ ସିନ୍ଧୁ ଦେଶ ବୋଲି କୁହାଯାଉଥିଲା, କାହିଁକି ନା ପାକିସ୍ତାନ ଆଗରୁ ଗୋଟେ ଦେଶ ନଥିଲା, ଏହା ଭାରତର ହିଁ ପାର୍ଟ ଥିଲା। So Sindhi dominated area located at the south eastern part of Pakistan. ପାକିସ୍ତାନର ସାଉଥ ଇଷ୍ଟର୍ଣ୍ଣରେ ଆପଣମାନେ ଦେଖିବାକୁ ପାଇବେ, ଇନ୍ଦସ୍ ରିଭର ବେସିନ୍ ପାଖରେ। ଏଠି ଫ୍ରେଣ୍ଡ ଯଦି ଆପଣ ଦେଖିବେ, ଭାରତର ସୀମା ଲାଗିଛି, ଥାର ଡେଜର୍ଟ ଆପଣ ଦେଖିବାକୁ ପାଇବେ। ତାଙ୍କର ୱେଷ୍ଟ ପଟେ ଫ୍ରେଣ୍ଡ ବାଲୁଚି ଯୋଉ ରିଜନ ରହିଛି, ପାକିସ୍ତାନର ଯୋଉ ପଞ୍ଜାବ ଆଣ୍ଡ ଆରବ ସାଗର, କରାଚି ପୋର୍ଟ ଏଇଠି ଫ୍ରେଣ୍ଡସ୍ ଆପଣ ଦେଖିବାକୁ ପାଇବେ। ତେବେ ଏମାନଙ୍କର ଡିମାଣ୍ଡ ଯୋଉ ସେପାରେଟ କଣ୍ଟ୍ରି ରହିଛି, ଏ ଡିମାଣ୍ଡ ସେମାନେ ଆଜି ନୁହେଁ, ସେମାନେ କେବେଠୁ କରିଆସୁଛନ୍ତି। ଓକେ, ଯଦି ଆପଣ ଦେଖିବେ, 1967ରେ ତାଙ୍କର ସେଠି ଜଣେ ଥିଲେ GM Syed ଆଉ ପୀର ଅଲି ମହମ୍ମଦ ରସିଦ, ସେ ସିନ୍ଧୁ ଦେଶର ଡିମାଣ୍ଡ କରିଥିଲେ, ଇଣ୍ଡିପେଣ୍ଡେଣ୍ଟ ସିନ୍ଧୁ ଦେଶ। ତାର ରିଜନ କ'ଣ ସେଇଟା ବି ମୁଁ ଜଣେଇବି ଆଉ କେଉଁ ଆଧାରରେ ସେମାନେ କରୁଛନ୍ତି। ଯେମିତିକି ଆପଣ କହିଲି, ପାକିସ୍ତାନ ଗୋଟେ ଅଲଗା ଦେଶ ନଥିଲା, ବଟ୍ ଯେତେବେଳେ ପାକିସ୍ତାନ ଦେଶ ହେଲା, ଇସଲାମ ଯେଉଁଠି ଧର୍ମ ହେଲା, ସେମାନେ ଉର୍ଦ୍ଦୁ ଲାଙ୍ଗୁଏଜକୁ ଇମ୍ପୋଜ କଲେ। ତ ଏଠାରେ ସେମାନେ ଉର୍ଦ୍ଦୁ ଲାଙ୍ଗୁଏଜ ଇମ୍ପୋଜିସନ ଯେଉଁଟା ହେଇଥିଲା ତାକୁ ବିରୋଧ କଲେ। ସେମାନେ ତାଙ୍କ ଭାଷା ସିନ୍ଧି ଭାଷାରେ ଅଧିକ କାର୍ଯ୍ୟ ବା କଥାବାର୍ତ୍ତା ବା ସିନ୍ଧି ଭାଷା ପ୍ରମୋସନ ଚାହୁଁଥିବା ବେଳେ ଉର୍ଦ୍ଦୁ ଲାଙ୍ଗୁଏଜକୁ ସେଠାରେ ପ୍ରମୋଟ କରାଗଲା।
ତ ସେଇ ସମୟରେ ଯଦି ଆପଣଙ୍କୁ ଜଣେଇବି ଘଟଣା, ଯେମିତିକି 1967 ଆଉ ଗୋଟେ ବିରୋଧ ମୁଣ୍ଡ ଟେକିଥିଲା, ଯାହାକି ସକ୍ସେସଫୁଲ ହେଇଥିଲା। ସେଇଟା କ'ଣ? ପାକିସ୍ତାନ ଯେତେବେଳେ ଆଜାଦ ହେଇଥିଲା ନା, ସେଇ ସମୟରେ ଇଷ୍ଟ ପାକିସ୍ତାନ ବି ତାଙ୍କ ହାତରେ ଥିଲା। ଏଇ ଯୋଉ ଇଷ୍ଟ ପାକିସ୍ତାନ, ଯାହାକି ଭାଷାକୁ ମାନେ ଗୋଟେ ଯୁଦ୍ଧର ଅସ୍ତ୍ର କରିଥିଲେ, ଯୋଉ ବାଂଲା ପିପଲ, ଯୋଉ ବାଂଲା ମୁସଲିମ, ଯାହାକି ବାଂଲାଦେଶ, ଆଜିର ବାଂଲାଦେଶ, ସେ ସମୟରେ ଇଷ୍ଟ ପାକିସ୍ତାନରେ ରହୁଥିଲେ, ସେମାନେ ପାକିସ୍ତାନ ସହ ମିଶିକି ରହିବା ପାଇଁ ଚାହୁଁନଥିଲେ, ଯାହାକି ସେତେବେଳେ ୱେଷ୍ଟ ପାକିସ୍ତାନ ଥିଲା। ଆଜିର ପାକିସ୍ତାନକୁ ସେ ସମୟରେ ୱେଷ୍ଟ ପାକିସ୍ତାନ ବୋଲି କୁହାଯାଉଥିଲା। ତ ସେମାନେ ସେଥିପାଇଁ ଲଢ଼େଇ ଜାରି ରଖିଥିଲେ ଆଉ ଏହି ସଂଘର୍ଷ କିଛି ବର୍ଷ ଚାଲିଥିଲା। ଦେନ୍ ଭାରତର ସହାୟତାରେ ଭାରତ ପାକିସ୍ତାନ, ମାନେ ଇଣ୍ଡିଆ ଆଉ ୱେଷ୍ଟ ପାକିସ୍ତାନ ଭିତରେ ଯେଉଁ ଲଢ଼େଇ ହେଲା, ଇଷ୍ଟ ପାକିସ୍ତାନ ଅଲଗା ହେଇଗଲା ଆଉ ଇଷ୍ଟ ପାକିସ୍ତାନ ଆଜିର ବାଂଲାଦେଶ ହେଇଗଲା। ତ ସେମାନେ ସେଇ ସମୟରେ ଚାହିଁଥିଲେ, ଯେମିତି ଭାଷାକୁ ନେଇକି ଲଢ଼େଇ ହେଲା, ବାଂଲାଦେଶ ଜନ୍ମ ନେଲା, ଏଗେନ୍ ସେଇ ଭାଷାକୁ ନେଇ ଲଢ଼େଇ ହବ ଆଉ ସିନ୍ଧୁ ଦେଶ ଜନ୍ମ ନେବ, ଯାହାକି ହେଇପାରିଲା ନାହିଁ। ବଟ୍ ଟାଇମ୍ ଟୁ ଟାଇମ୍ ଏମାନେ ପ୍ରୋଟେଷ୍ଟ କରି ଚାଲନ୍ତି, ଠିକ ଅଛି। So Sindhi language speaker to create a separate country named Sindhu Desh. Okay, ଏ ମୁଭମେଣ୍ଟଟା ଇନ୍ସପାୟାର୍ଡ ହେଇଛି ବାଂଲା ଲାଙ୍ଗୁଏଜ ମୁଭମେଣ୍ଟରୁ ଆଉ ବହୁତ ସାରା ଅର୍ଗାନାଇଜେସନ ଏଠି ଆପଣ ଦେଖିବାକୁ ପାଇବେ, ଯେମିତିକି ସିନ୍ଧୁ ଦେଶ ଲିବରେସନ ଆର୍ମି, ସିନ୍ଧ ରାଷ୍ଟ୍ରୀୟ ଆନ୍ଦୋଳନ ଦଳ, ଜୟ ସିନ୍ଧ ବିଦ୍ୟାର୍ଥୀ ଫ୍ରିଡମ, ଯାହାକି ଆଜି ବି ସେଠାରେ ଆକ୍ଟିଭ ଅଛନ୍ତି। ଆଉ ସେଠାରେ ରହିଥିବା ଯୋଉ ଜୟ ସିନ୍ଧ ଫ୍ରିଡମ ମୁଭମେଣ୍ଟ ରହିଛି, ଏକ ପଲିଟିକାଲ ଗ୍ରୁପ ଯିଏକି ସିନ୍ଧୁ ଦେଶର ଡିମାଣ୍ଡ କରେ, ରିସେଣ୍ଟଲି ପାକିସ୍ତାନ ହାଇୱେରେ ପ୍ରୋଟେଷ୍ଟ କରିବା ସହିତ ସିନ୍ଧୁ ଦେଶର ଡିମାଣ୍ଡ କରୁଛନ୍ତି। ଯେଉଁ କଥା ଫ୍ରେଣ୍ଡସ୍ କହୁଥିଲି, ନିଜ ଦେଶର କଳି ନିଜେ ଠିକ୍ କରିପାରୁନାହାନ୍ତି ଆଉ ଭାରତକୁ ଅଶାନ୍ତି କରିବା ପାଇଁ ଚାଲି ଆସନ୍ତି। ଇଏ ଥିଲା ସିନ୍ଧୁ ଦେଶର ଡିମାଣ୍ଡକୁ ନେଇକି ଭିଡ଼ିଓ। ଅନ୍ୟମାନଙ୍କ ସହିତ ଆପଣମାନେ ସେୟାର ମଧ୍ୟ କରିପାରିବେ। ଧନ୍ୟବାଦ।